ଡବଲ ଇଞ୍ଜିନ ସରକାର ବିକାଶର ବାର୍ତ୍ତା ବାଣ୍ଟିବା ସହ ହସ୍ପିଟାଲରେ ରୋଗୀଙ୍କୁ ଫଳ ବଣ୍ଟନ କଲେ ରାଜ୍ୟ ବିଜେପି ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକ। ସୂଚନା ମୁତାବକ, ଡବଲ ଇଞ୍ଜିନ ସରକାର ବିକାଶର ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ କଟକ ସଦର ବ୍ଲକ ଅନ୍ତର୍ଗତ ରାମକମରପୁର ଠାରେ ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କିରଣ କୁମାର ସାହୁଙ୍କ ନେତୃତ୍ୱରେ ଚା ପେ ଚର୍ଚ୍ଚାରେ ଆୟୋଜନ କରାଯାଇଥିଲା। ଏହି ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକ ଯୋଗଦେଇ ଡବଲ ଇଞ୍ଜିନ ସରକାରର ବିକାଶମୂଳକ କାର୍ଯ୍ୟ ଏବଂ ଜନହିତକାରୀ ଯୋଜନା ସମ୍ବନ୍ଧରେ ଆଲୋଚନା କରିବା ସହ ସ୍ଥାନୀୟ ଅଞ୍ଚଳର ସାମୂହିକ ସମସ୍ୟା ଜନସାଧାରଣଙ୍କଠାରୁ ଶୁଣିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରି ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ଏବଂ ଶେଷରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଭାରତବର୍ଷରେ ବିଜେପି ସେବା ପକ୍ଷ ଦିବସ ରୂପେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ରାମକମରପୁରରେ ଥିବା ଜୀବନଜ୍ୟୋତି ହସ୍ପିଟାଲର ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବ ମୋର୍ଚ୍ଚାର ଛାମୁଆ କାର୍ଯ୍ୟକର୍ତ୍ତା ଏବଂ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। କଟକ ସଦରରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ଆମେ ଆମର କଟକ ସଦରର କିଛି ପୁରୁଣା କାର୍ଯ୍ୟକର୍ତ୍ତା, ସ୍ଥାନୀୟ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ବର୍ଷ ବର୍ଷ ଧରିକରି ପାର୍ଟିର ସଂଗଠନକୁ ଆଗକୁ ନେଇଥିଲେ, ସେମାନଙ୍କ ସହିତ ଟିକେ ଦୁଃଖ ସୁଖ ହେବା ପାଇଁ ଚା ପେ ଚର୍ଚ୍ଚାର କାର୍ଯ୍ୟକ୍ରମ ହେଇଥିଲା। ସେ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ ଏକାଠି ହେଇକରି ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆଲୋଚନା କରିଥିଲୁ, ଦୁଃଖ ସୁଖ ହେଇଥିଲୁ। ଇଏ ଡବଲ ଇଞ୍ଜିନ ସରକାର ଯେଉଁ ପ୍ରକାର କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ସବୁ କଥାକୁ ସମସ୍ୟା ସମାଧାନ ହେବ। ଆମର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ବା ବ୍ୟକ୍ତିଗତ କଥା ବି କିଛି ନାହିଁ। ସେମାନେ ସାମୂହିକ ଏ ଅଞ୍ଚଳର ବିକାଶ କେମିତି ହେବ, ଗରିବ ଲୋକ କେମିତି ତାର ନ୍ୟାୟ ପାଇବ ଏବଂ ତାର ଅଧିକାର ପାଇବ, ଏ କଥା ସମସ୍ତଙ୍କ ମନରେ ଥାଏ ଏବଂ ସେ କଥା ଆଲୋଚନା ହେଲା। ଏବଂ ଆଗାମୀ ଦିନରେ ଯେଉଁଠି ଯେଉଁ ସମସ୍ୟା ରହିବ, ସ୍ଥାନୀୟ ସମସ୍ୟା ରହିବ ବା କୌଣସି ଗରିବ ଲୋକଙ୍କର ସମସ୍ୟା ରହିବ ବା କୌଣସି ବିକାଶମୂଳକ କାର୍ଯ୍ୟକ୍ରମ କେଉଁଠି ବାଧାପ୍ରାପ୍ତ ହେଉଛି, ଏ କଥାକୁ ନେଇ ଯେଉଁ ଆଲୋଚନା ହେଲା, ତାକୁ ନେଇକି ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ପହଞ୍ଚେଇକି କାର୍ଯ୍ୟକ୍ରମ ଆଗକୁ ଯିବ। ମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଜନ୍ମ ସେବା ପକ୍ଷ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଏ ସ୍ଥାନୀୟ ଏକ ଜୀବନ ଜ୍ୟୋତି ହସ୍ପିଟାଲରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ଯୁବ ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଆମ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏ କଥାକୁ ଆୟୋଜନ କରିଥିଲେ। କରଣ ଲେଙ୍କା ଏବଂ ଆମର କିରଣ ସାହୁ ଆଉ ଅନ୍ୟ ବନ୍ଧୁମାନେ ଯୁବ ମୋର୍ଚ୍ଚାର, ସେମାନେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ କଥାକୁ ନେଇକରି ଆମେ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ। ତେଣୁ କଟକ ସଦର ସଂଗଠନ ଆହୁରି ବଢ଼ିବ।
କିରଣ ଚନ୍ଦ୍ର ସାହୁ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଆଜି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି କାର୍ଯ୍ୟକ୍ରମ ମୁଖ୍ୟ ହେବାର ଥିଲା ଯେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ ଦିବସରେ ଆମେ ସ୍ଥାନୀୟ ରାମକୁମାରପୁର ସ୍ଥିତ ଜୀବନଜ୍ୟୋତି ହସ୍ପିଟାଲରେ ଆମର ଯିଏ ଅଛନ୍ତି ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି କରଣ କୁମାର ଲେଙ୍କାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରୋଗୀମାନଙ୍କୁ ଆମେ ଫଳ ବଣ୍ଟନ କଲୁ। ଆମର ସର୍ବୋଚ୍ଚ ନେତା କଟକ ସଦରର, ଯାହାକୁ ଆମେ ଆମ କଟକ ସଦରର ବିଶ୍ୱକର୍ମା ବିଜେପିର ଭାବୁ, ଆଜି ଦିଲ୍ଲୀପ ମଲ୍ଲିକ ଭାଇ ଆଜି ଆମ ପାଖରେ ଉପସ୍ଥିତ ଥିଲେ ଆଉ ସିଏ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଲେ। ବହୁ କାର୍ଯ୍ୟକର୍ତ୍ତା ଯେତେବେଳେ ତାଙ୍କ କଥା ଶୁଣୁଛନ୍ତି ଯେ ଦିଲ୍ଲୀପ ଭାଇ ଆସିବେ, ବହୁ ପୁରୁଣା କାର୍ଯ୍ୟକର୍ତ୍ତା ଆସି ସ୍ୱପ୍ରଭୂତରେ ଆସି ଏଠି ପହଞ୍ଚୁଛନ୍ତି। ଯାଉ ସମସ୍ତଙ୍କୁ ଯୁବମୋର୍ଚ୍ଚାର ଯେଉଁମାନେ ଭାଇମାନେ ଅଛନ୍ତି, ଆମର ବିଜୟ ପରିଡ଼ା ଭାଇ ଅଛନ୍ତି, କରଣ କୁମାର ଲେଙ୍କା, ଅଲଗା ସବୁ ଭାଇମାନେ ସବୁ ଅଛନ୍ତି, ଆସି ପହଞ୍ଚିଲେ। କାର୍ଯ୍ୟକ୍ରମ ପୁରା ସଫଳ ଭାବରେ ହେଲା। ତା ସହିତ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆମର ମଣ୍ଡପ ପାଖରେ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ହେଲା। ଆମର କିଛି ସ୍ଥାନୀୟ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଆସିଥିଲେ, ଚା ପେ ଚର୍ଚ୍ଚା ହେଲା। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କେମିତି ଆଗକୁ କଟକ ସଦରରେ ବଢ଼ିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ସେବା ଯୋଗାଇ ଦେବୁ।